ଏଠାରେ ଉପସ୍ଥିତ ସମସ୍ତ ଓଡ଼ିଆ ଲୋକମାନଙ୍କୁ ଅନେକ ବଧାଇ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଆମମାନଙ୍କୁ ଗର୍ବିତ କରାଇଛନ୍ତି। ଆପଣମାନେ ଆଜି ଖୁସି ହେବେ, ଆମ ଓଡ଼ିଶାରୁ ଡାଇରେକ୍ଟ ଦୁବାଇ ଯେଉଁ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି, ତାହା ଆପଣମାନଙ୍କ ପାଇଁ। ଗୋଟା ଜୋରଦାର କରତାଳି ହେଉ ଆମ ଓଡ଼ିଆ ମାଟି ପାଇଁ। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ବିଭିନ୍ନ କଣ୍ଟ୍ରିରୁ ଆସିଛନ୍ତି ଓଡ଼ିଆର ଏଇ ଫଙ୍କସନ୍ ପାଇଁ, ତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଖୁସି ତ? ଆଉ ଟିକେ ଜୋର କୁହନ୍ତୁ, ଖୁସି ତ? Thank you. ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରକୃତରେ ସେଇ ବ୍ୟକ୍ତିମାନଙ୍କର ଭଏସ୍ କରାଯାଏ ଯାହାଙ୍କର କଣ୍ଠ ସମସ୍ତଙ୍କ ହୃଦୟରେ ଥାଏ, ନା କ'ଣ ଶଙ୍କର ଭାଇ?
ହଁ, ତ ଏହା ବହୁତ ବଡ଼ କଥା ଯେ ପ୍ରଜ୍ଞା, ତମେ ଆଜି ଭାରି ସୁନ୍ଦର ଦେଖାଉଛ। ଯେ ମୁଁ ପଚାରିବାକୁ ଚାହିଁବି ଯେ ଏତେ ଯେଉଁ ଚିକିମିକିଆ ଡ୍ରେସ୍ ପିନ୍ଧିଛ, ଗୋଟେ ଲାଗୁଛି ଯେମିତି ଗୋଟେ କଣ୍ଠଶିଳ୍ପୀ ଭଳିଆ, କିନ୍ତୁ ଗୀତ ଗାଇବାକୁ ତ ଏଠି ବିଷ୍ଣୁ ମୋହନଙ୍କ ସହିତ ଦୀପ୍ତିରେଖା ଆସିଛନ୍ତି। ତମେ ଏତେ ସୁନ୍ଦର ଗେଟଅପ୍ କ'ଣ ପାଇଁ ନେଇଛ?
ଟିକେ ଡିଲେ କମେଇ ଦିଅନ୍ତୁ ପ୍ଲିଜ୍, थोड़ा डिले कम कीजिए।
ଟିକେ ଇକୋ ଟିକେ କମେଇଦେବେ।
Hello, hello.
Hello.
Hello, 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 thank you. ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯେତେ ସଂଖ୍ୟାରେ ଅଛନ୍ତି, ସମସ୍ତେ ସଙ୍ଗୀତ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ହଁ କି ନାହିଁ? ଶୁଭୁନି, ଆଉ ଟିକେ ଜୋରେ, ହଁ କି ନାହିଁ? ତ ଏ ସଙ୍ଗୀତ ଆପଣମାନେ ଶୁଣିଥିବେ ଯେ ପ୍ରଥମେ ଥିଲା କୋଉଠି, ବର୍ତ୍ତମାନ ଆସି ପହଞ୍ଚିଲା କୋଉଠି। ପ୍ରଥମେ ସଙ୍ଗୀତ ବାଜୁଥିଲା ଗାଁର ସେଇ ଭାଗବତ ଟୁଙ୍ଗିରେ। ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତାମ ଖେଦମ୍। ତ ଏ ସଙ୍ଗୀତ ଥିଲା। ତାପରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଗୁରୁ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଆପଣମାନଙ୍କୁ ଭଲ ଲାଗେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସଙ୍ଗୀତ ଆସି ପହଞ୍ଚିଛି ବର୍ତ୍ତମାନ କୋଉଠି।
ଆସ୍ତେ ଆସ୍ତେ କୋଉ ଯାକେ ଆସିଲାଣି।
ହଁ।
ଠିକ ଅଛି।
ତ ତାପରେ ସଙ୍ଗୀତ ଆସିଲା କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ। ଏ ସଙ୍ଗୀତ ଆସି ପହଞ୍ଚିଲା। ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଅକ୍ଷୟ ମହାନ୍ତି, ତାଙ୍କର ସଙ୍ଗୀତ ଆସି ପହଞ୍ଚିଲା। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ଏ ସଙ୍ଗୀତ ଆସି ପହଞ୍ଚିଲା। ତାପରେ ସଙ୍ଗୀତ ଆସିଲା କୋଉଠି ଆମ ବେଳେ ନା ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ପ୍ରେମିକ ପଢୁଛି ଚିଠି ଚୁଲି ମୂଳେ।
ଏଟା ମଡର୍ନ।
ତ ଏ ସଙ୍ଗୀତ ଯେତେବେଳେ ମାର୍କେଟକୁ ଆଇଲା, ତାପରେ ପରେ ଆସିଗଲା ଡିଜେ।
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 ଆଚ୍ଛା।
ଇଏ ମଥାରେ ଦେଇ ପାଟ ଓଢ଼ଣୀ, ତାପରେ
ଆରେ ବାह!
ଆଉ ଟିକେ ଜୋରେ। ହଁ, ଏଇ ଗୀତରେ ଟୋକାଳିଆ ମାନେ କ'ଣ କଲେ ନା ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଆସିବୁ ଯେବେ ଡିଜେ।
ଡିଜେ।
ଇଏ ମଥାରେ ଦେଇ DJ.
DJ.
DJ, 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 D. ଆଚ୍ଛା, ଯିଏ ଡିଜେ ମାନେ ବଜଉଥିବ, ହଠାତ୍ ତା ମାମୁଁ ପୁଅ ନା ଆସିବ, ଡିଜେ ଗୌରା, ଡିଜେ ପ୍ରଶାନ୍ତ। ତ ହଠାତ୍ ଶଙ୍କର ଭାଇ ତା ମାମୁଁ ପୁଅ ନା ହଠାତ୍ ଆସିବ।
ଆଚ୍ଛା, ତାର ଯେତେ ରିଲେଟିଭ ସମସ୍ତଙ୍କ ନାଁ ସେ ସେଇଠି କହିଯିବ।
ସମସ୍ତଙ୍କ ନାଁ ଡିଜେରେ ଆସିବ। ଆଚ୍ଛା ଶଙ୍କର ଭାଇ, ଆମେ ବର୍ତ୍ତମାନ ଭିତରେ ଟିକେ ପଶିକି ଯିବା, ଟିକେ ଦେଖିବା ଇଏ ଡିଜେକୁ କେତେ ଜଣ ଭଲ ପାଆନ୍ତି ଆଉ ଓଡ଼ିଆ ସଙ୍ଗୀତକୁ କେତେ ଜଣ ଭଲ ପାଆନ୍ତି।
ଯିବା ଭିତରକୁ।
ଆସ ଭିତରକୁ ଟିକେ ଦେଖିବା, ଟିକେ ଏଉଠୁ ଆରମ୍ଭ କରିକି ଯିବା। ଆଚ୍ଛା ଭାଇ, ଆପଣଙ୍କୁ କୋଉ ଗୀତ ଭଲ ଲାଗେ?
ନାଁଟା କ'ଣ ପଚାରେ?
ଆପଣଙ୍କ ନାଁ?
ଭରତ ସାହୁ।
ଭରତ ଭାଇ, ଭରତ ଭାଇ, ଓଡ଼ିଆ ଗୀତ କ'ଣ ଭଲ ଲାଗେ ଆପଣଙ୍କୁ?
ଓଡ଼ିଆ ସଙ୍ଗୀତ मेरे को ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ, thank you. ଆପଣଙ୍କୁ କୋଉ ଗୀତ ଭଲ ଲାଗେ?
ଓଡ଼ିଆ ଗୀତ ସବୁ ଭଲ।
ଗୋଟିଏ ଗାଆନ୍ତୁ, ଗୋଟିଏ।
କୋଉ ଗୀତ?
ଯାହା ବି ଗାଇବେ, ଯାହା ବି।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ମୁହଲ ତାନି, ଚାଣିରେ ହୃଦୟକୁ ଦେ କାହାଣୀ। ହାଇ ଗୋ ସମ୍ବଲପୁରୀ ନାନୀ, ମୁଇଁ ଛାଡ଼ିଦେବି ଜାନି ଗୋଇ ଜାଣି ଯିବୁ ରସିକମଣି।
ଆରେ ବାह।
ଗୋଟେ ଜୋରଦାର କରିଦେଲ। ସାର୍ ନମସ୍କାର, ଆପଣ ଟିକେ ଠିଆ ହେବେ, ଟିକେ ଖାଲି। ଆପଣ ବହୁତ ଦୂରରୁ ଆସିଛନ୍ତି ଆଜିର ଫଙ୍କସନ୍ ପାଇଁ, ତ ଆପଣଙ୍କୁ ଓଡ଼ିଆ ଗୀତ କୋଉ ଗୀତ ଭଲ ଲାଗେ? ଗୋଟିଏ ଗାଇବେ ଆପଣ, ଆମେ ଖୁସି ହବୁ।
ପଦେ।
ସବୁ ଗୀତ ଭଲ ଲାଗେ ଆକ୍ଚୁଆଲି।
ଆଉ ଗୋଟିଏ ଗୀତ ଗାଆନ୍ତୁ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ।
ଅକ୍ଷୟ ମହାନ୍ତି ଆମେ ଗାଇବୁ।
କାରଣ ଆପଣଙ୍କ ହସ ଆଉ ନିଶ ଅକ୍ଷୟ ମହାନ୍ତିଙ୍କର ଆପଣ ଫ୍ୟାନ୍ ବୋଲି ମୋତେ ଲାଗୁଛନ୍ତି।
No, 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 thank you.
ଗୋଟିଏ ଗୀତ ଗାଆନ୍ତୁ। ସାବି ସାବି ଆଲୋ ତୁ ତ ମୋର ନାଲି ପାନ ବିବି।
ସାବି ସାବି ତୁ ତ ମୋର ନାଲି ପାନ ବିବି।
ବାह, thank you sir, ଧନ୍ୟବାଦ। ସାର୍, ଆପଣଙ୍କୁ କୋଉ ଗୀତ ଭଲ ଲାଗେ?
ସେ ମୋ ଗୀତଟା ଗାଇଦେଲେ।
ତାହେଲେ ଆପଣଙ୍କୁ ଆଉ କିଛି ଗୀତ କ'ଣ?
ଗହଳିଆ ଆମ୍ବ ତୋଟା ତଳେ ମନେ ପଡ଼େ କି।
ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ହାୟ ହାୟ ମନେ ନାହିଁ କି, ତୁ ହୋଇଥିଲୁ ରାଣୀ ମୁଁ ହୋଇଥିଲି ରଜା ତୁ। ବାह, thank you sir, thank you. Ma'am ନମସ୍କାର।
ଏ ଝିଅଟି ଗାଇବ।
ଆଚ୍ଛା, ଚାଲ ମଞ୍ଚକୁ ଚାଲ, ଷ୍ଟେଜକୁ। ଗୋଟା ଜୋରଦାର କରତାଳି ଦେବେ। ଆମ କୁନି ଝିଅ ଆଜି ଆମ ସହିତ ମଞ୍ଚରେ ଅଛି। ସିଓର କୁନାଇ, thank you, ଜୟ ଜଗନ୍ନାଥ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
କ'ଣ?
ଆପଣଙ୍କ ନାଁଟା କ'ଣ?
ମୋର ନାଁ ମାନବୀ ଚୌଧୁରୀ।
ଆଚ୍ଛା, ଚୌଧୁରୀ। ଆଚ୍ଛା, ଆପଣଙ୍କୁ କୋଉ ଗୀତ ଭଲ ଲାଗେ, ଓଡ଼ିଆ ଗୀତ?
ଓଡ଼ିଆ ଗୀତ ମୋତେ କିଛି ଭଲ ଲାଗେନି, ବଟ୍ ମୋତେ ଇଂଲିଶ ଗୀତ ଗୋଟେ ଭଲ ଲାଗେ।
ଇଂଲିଶ ଗୀତ? ହଉ, ହେଲେ ବି ସେ ତ ଗୀତ। ହଉ ଦେଖିବା, କେରି କେରି ସୁନା ଥିବ ଇଂଲିଶରେ ଗାଇଲେ ଗାଇପାରିବେ?
I have a dream.
Okay, ଠିକ୍ ଅଛି, ଗାଅ।
I have a dream, a song to sing, to help me cope with anything. If you see the wonder of a fairy tale, you can take the future, even if you fail. I have.
Okay, thank you.
Okay, thank you.
ଆଚ୍ଛା, ମୁଁ ଗୋଟେ ଇଂଲିଶ ଗୀତ ଗାଇବି, ତମେ ବୁଝିପାରିବ ତ?
Let is low. I learning just to show you.
ବୁଝିପାରିଲ କିଛି? ମୋ ଇଂଲିଶ ସେଇଭଳିଆ।
ମୁଁ ବର୍ତ୍ତମାନ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶାର ସବୁଥିରୁ ଆଗଧାଡ଼ିର ହାସ୍ୟ ଉଦ୍ରେକକାରୀ ପ୍ରଜ୍ଞା ଏବଂ ଶଙ୍କର।
ହାସି କଲେ ମୁଁ
ଆପଣଙ୍କର ତାଳି ତାଙ୍କ ପାଇଁ ଆଶୀର୍ବାଦ ହେଇକି ଝରୁ ଆଜ୍ଞା। ଇଏ ତ ଆପଣମାନେ ଟ୍ରେଲର ଦେଖିଲେ ଦୁବାଇରେ। ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଅନ୍ୟାନ୍ୟ ଯେଉଁ ଦେଶରୁ ମୋ ଭାଇମାନେ, ଓଡ଼ିଆ ଭାଇମାନେ ଆସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ପ୍ରୋଗ୍ରାମ ଆମେ ଏଠି କରିବୁ ଏବଂ ପ୍ରଜ୍ଞା ଶଙ୍କରକୁ ଯଥେଷ୍ଟ ସମୟ ଆମେ ଦେବୁ, ଯେଉଁଥିରେ ସେମାନେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ପରଫର୍ମାନ୍ସ ଆପଣଙ୍କ ଆଗରେ ଦେଖେଇବେ।
Thank you, Nabu.
Thank you very much. ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ କୁନାଇ। ଆମେ ପୁଣି ମଞ୍ଚକୁ ଆସିବୁ ଯଦି ଆମକୁ ଡାକିବେ।
ନିଶ୍ଚୟ, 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 ନିଶ୍ଚୟ।
Thank you Kuna ଭାଇ, thank you.